ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୁତାର। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଗଣେଶ ପୂଜାକୁ ନେଇ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ଗଣେଶ ପୂଜା ଆମେ କ'ଣ ପାଇଁ ପାଳନ କରୁ? ଅର୍ଥାତ୍ ଗଣେଶ ପୂଜା କାହିଁକି ପାଳନ କରାଯାଏ? ଏହାର ଉତ୍ତର, ଭଗବାନ ଗଣେଶଙ୍କ ଜନ୍ମଦିନ ମନେ ପକାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଜନ୍ମ କେବେ ହୋଇଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖିବି, ଗଣେଶଙ୍କ ଜନ୍ମ କେବେ ହୋଇଥିଲା? ଏହାର ଉତ୍ତର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଭଗବାନ ଗଣେଶଙ୍କର ବାହନ ଅଟେ? ପ୍ରଶ୍ନଟି ଆଉଥରେ ପଢ଼ି ରଖିବି, କେଉଁ ପଶୁ ଭଗବାନ ଗଣେଶଙ୍କର ବାହନ ଅଟେ? ଏହାର ଉତ୍ତର, ମୂଷା ବା ମୂଷିକ ରାଜ, ଯାହାକି ପ୍ରଭୁ ଗଣେଶଙ୍କର ବାହନ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କର କେତୋଟି ସ୍ତ୍ରୀ? ପ୍ରଶ୍ନଟି ଆଉଥରେ ପଢ଼ି ରଖିବି, ଗଣେଶଙ୍କର କେତୋଟି ସ୍ତ୍ରୀ? ଏହାର ଉତ୍ତର, ଦୁଇଟି ସ୍ତ୍ରୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମ ହୋଇଥିଲେ? ପ୍ରଶ୍ନଟି ଆଉଥରେ ପଢ଼ି ରଖିବି, ସତ୍ୟ ଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମ ହୋଇଥିଲେ? ଏହାର ଉତ୍ତର, ବିନାୟକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖିବି, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ଏହାର ଉତ୍ତର, ଆଦି ଦେବତା। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କର ପ୍ରତିକୃତି ଭାରତ ଛଡ଼ା ଆଉ କେଉଁଠାରେ ପରିଦୃଶ୍ୟ ହୁଏ? ଅର୍ଥାତ୍ ଭଗବାନ ଗଣେଶ ଭାରତ ଛଡ଼ା ଆଉ କେଉଁ ଦେଶରେ ପୂଜା କରାଯାଏ ବା ଆଗ ତାଙ୍କୁ ପୂଜା କରାଯାଏ? ଏହାର ଉତ୍ତର, ନେପାଳ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କର କେତୋଟି ପୁଅ ଓ ନାମ ତାଙ୍କର କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ନିହାତି ଜାଣିବା ଭଳି ପ୍ରଶ୍ନ, ଯାହାକି ଗଣେଶ ଭଗବାନଙ୍କର କେତୋଟି ପୁତ୍ର ଏବଂ ତାଙ୍କର ନାମ। ଏହାର ଉତ୍ତର, ଦୁଇଟି ପୁତ୍ର, ଜଣେ ଶୁଭ ହେଲେ ଆଉ ଜଣେ ଲାଭ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳି ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖିବି, କଳି ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? ଏହାର ଉତ୍ତର, ଧୂମ୍ରକେତୁ ରୂପରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱାପର ଯୁଗରେ ଭଗବାନ କେଉଁ ରୂପରେ ପୂଜା ପାଉଥିଲେ? ଏହାର ଉତ୍ତର, ଗଣେଶ ରୂପରେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ନିହାତି ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ।